ସମଗ୍ର ପୃଥିବୀରେ ଆଜି ବିଶ୍ୱ ରାଜଯକ୍ଷ୍ମା ଦିବସକୁ ପାଳନ କରାଯାଉଛି। ପ୍ରତିବର୍ଷ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ରାଜଯକ୍ଷ୍ମା ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜଯକ୍ଷ୍ମା ବା ଟିବି ରୋଗ ବିଷୟରେ ଜାଣିବା, ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଏହାକୁ ବିଶ୍ୱ ସ୍ତରରେ ରୋକିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିବା। ଏହା ଏକ ସଂକ୍ରାମକ ରୋଗ। ସାଧାରଣତଃ ମଣିଷ ଶରୀରର ଫୁସ୍ଫୁସ୍ ମାରାତ୍ମକ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। କାଶ, ଛିଙ୍କ, ଛେପର ଅଣୁଜୀବଙ୍କ ଦ୍ୱାରା ବ୍ୟାପି ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଥାଏ। ଏହାକୁ ଯକ୍ଷ୍ମା ବା କ୍ଷୟ ରୋଗ ବୋଲି ମଧ୍ୟ କୁହାଯାଏ। ଏହି ରୋଗ ହେଲେ ଶରୀରରେ ଥିବା ଟିସୁରେ ଗୁଲି ପରି ସୃଷ୍ଟି ହୁଏ। ପରବର୍ତ୍ତୀ ସମୟରେ ଏହା ଏକ କ୍ଷତରେ ପରିଣତ ହୁଏ ଏବଂ ଶେଷରେ ଟିସୁକୁ ନଷ୍ଟ କରିଦିଏ। 1882 ମସିହା ଆଜିର ଦିନରେ ଜର୍ମାନ ଗବେଷକ ଡାକ୍ତର ରବର୍ଟ କୋଚ୍ ଏହି ସଂକ୍ରମଣ ଲାଗି ଦାୟୀ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆଙ୍କୁ ଆବିଷ୍କାର କରିଥିଲେ। ଏହା ପ୍ରାୟତଃ 3 ଲକ୍ଷ ବର୍ଷରୁ ଏହି ରୋଗ ମଣିଷକୁ ଆକ୍ରାନ୍ତ କରି ଆସୁଥିବାର ଆକଳନ କରାଯାଏ। ଏହି ରୋଗର ନିରାକରଣ ପାଇଁ 2ରୁ 6 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ସେବନ କରିବା ଦ୍ୱାରା ନିରାକରଣ ହୋଇଥାଏ। ବର୍ତ୍ତମାନ ସମୟରେ କୋଭିଡ-19 ପରେ ଦ୍ୱିତୀୟ ମାରାତ୍ମକ ସଂକ୍ରମଣ ରୂପେ ନିଜର କାୟା ବିସ୍ତାର କରିଛି ଏହି ଟିବି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ସଚେତନତା ହେବା, ବିଶ୍ୱବାସୀଙ୍କୁ ନୂତନ ମାର୍ଗଦର୍ଶନ କରିବା। ଆସନ୍ତୁ ସମସ୍ତେ ମିଶି ମାରାତ୍ମକ ରାଜଯକ୍ଷ୍ମା ବା ଟିବି ରୋଗକୁ ମୂଳୋତ୍ପାଟନ କରିବା। Bureau report, Odisha Bhaskar.